ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "खुद को इतना काबिल बनाओ कि पाने वाले को कद्र हो और खोने वाले को अफसोस हो।" କଣ ସାଙ୍ଗ, ସବୁ କିଛି କରିସାରିବା ପରେ ବି ତୋର ବ୍ରେକଅପ୍ ହୋଇଗଲା ନା? ମୁଁ ଜାଣିଥିଲି ତୋର ବି ଦିନେ ମୋ ଭଳି ବ୍ରେକଅପ୍ ହବ। ଏଠି ତୋର କିଛି ଦୋଷ ନାହିଁ, ଦୋଷ ହେଉଛି ଆମର। ଆମେ ସେଇ ସାମ୍ନାବାଲା ଲୋକ ଉପରେ ଏତେ ବିଶ୍ୱାସ କରନ୍ତି, ଏତେ ଭରସା କରନ୍ତି, କିନ୍ତୁ ସାମ୍ନାବାଲା ଲୋକଟି ଆମ ବିଶ୍ୱାସ, ଆମ ଭରସାକୁ ଅତି ସୁନ୍ଦର ଭାବରେ ଭାଙ୍ଗିଦିଏ, ଆମେ ତାହା ଜାଣିପାରନ୍ତି ନାହିଁ। ସାଙ୍ଗ, ଆଜି ତୁ ଯୋଉ ପରିସ୍ଥିତିରେ ଠିଆ ହେଇଛୁ, କାଲି ମୁଁ ବି ଦିନେ ସେଇ ପରିସ୍ଥିତିରେ ଠିଆ ହେଇଥିଲି। କଣ କରିବି, କଣ ନ କରିବି, କିଛି ବୁଦ୍ଧି ବାଟ ମୋତେ ଦେଖାଯାଉନଥିଲା। ପ୍ରେମ ତ ସମସ୍ତଙ୍କ ଜୀବନରେ ଆସିଥାଏ, କାରଣ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର। ଯେତେବେଳେ ଏଇ ପ୍ରେମ ଆମ ଜୀବନରେ ଆସିଥାଏ, ଯେତେବେଳେ ଆମେ ଗୋଟିଏ ରିଲେସନସିପ ଭିତରେ ଥାନ୍ତି, ସେତେବେଳେ ଆମକୁ ଆମ ଜୀବନଟା ଭାରି ସୁନ୍ଦର ଲାଗିଥାଏ। ପ୍ରେମର ଏପରି ଶକ୍ତି ଥାଏ, ସବୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦିଏ। କିନ୍ତୁ ଏଇ ପ୍ରେମ ଯେତେବେଳେ ଆମଠାରୁ ଦୂରେଇ ଯାଏ, ଆମ ଜୀବନଟା ପୁରା ତୁଚ୍ଛ ମରୁଭୂମି ପରି ହୋଇଯାଏ। ଯେତେବେଳେ ଏଇ ପ୍ରେମ ଆମ ଜୀବନରୁ ଦୂରେଇ ଯାଏ, ସେତେବେଳେ ଆମେ ଜାଣିପାରନ୍ତି ନାହିଁ ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଏଇ ରିଗାର୍ଡିଂ ମୋତେ ବହୁତ ଜଣ ସାଙ୍ଗ ମଧ୍ୟ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, "ଭାଇ, ମୁଁ ତାକୁ ଭୁଲି ପାରୁନି। ଭାଇ, ସେ ମୋ ପାଖକୁ ଏଗେନ୍ କିପରି ଆସିବ?" ଏମିତି ବହୁତ କିଛି କ୍ୱେଶ୍ଚନ ମଧ୍ୟ କରନ୍ତି। ମୁଁ ସେମାନଙ୍କୁ ବହୁତ କିଛି ଟିପ୍ସ କହିଥାଏ। ଆଜି ସେଇ ବ୍ରେକଅପ୍ ରିଗାର୍ଡିଂ ମୋ ପର୍ସନାଲ ଲାଇଫର କିଛି ଏକ୍ସପିରିଏନ୍ସ କହିବି ଏବଂ ତାହା ସହିତ କିଛି ଟିପ୍ସ ମଧ୍ୟ କହିବି, ଯାହା ତତେ ତ ବ୍ରେକଅପ୍ ଲାଇଫ ପରେ ତତେ ମଜବୁତ କରିବ ଏବଂ ଏଇ ସମାଜରେ, ଏ ସୋସାଇଟିରେ ତୋର ଗୋଟେ ପେହଚାନ ତିଆରି କରିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖିବୁ। ତୋରେ ଭାଇ କଥା ଦଉଛି, ତ ଲାଇଫ ଲାଇନ୍ ପୁରା ଚେଞ୍ଜ କରିଦେବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, ବ୍ରେକଅପ୍ ଟିପ୍ସ, ଲଭ୍ ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋ ଲାଇଫ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ବ୍ରେକଅପ୍ ପରେ ଫାର୍ଷ୍ଟ ଟିପ୍ସଟି ହେଉଛି କାନ୍ଦିବା ବନ୍ଦ କରିବା। ଯେତେବେଳେ ଆମର କୌଣସି ପରିସ୍ଥିତିରେ ବ୍ରେକଅପ୍ ହୋଇଯାଏ, ସର୍ବପ୍ରଥମେ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ କାନ୍ଦିବା ବନ୍ଦ କର। କାହା ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ଯିଏ ତୋତେ ଏତେ ରାଣ ନିୟମ ପ୍ରତିଶ୍ରୁତି ପରେ ଛାଡ଼ି ଚାଲିଗଲା, ତା ପାଇଁ ତୁ କାନ୍ଦୁଛୁ? ତୁ କଣ ଏତେ ମୂଲ୍ୟହୀନ? ତୋ ଲୁହର କଣ କିଛି ବି ମୂଲ୍ୟ ନାହିଁ ଯେ ତୁ ଗୋଟେ ସାମାନ୍ୟ ଲୋକ ପାଇଁ, ଗୋଟେ ସାମାନ୍ୟ ତୋ ରିଲେସନସିପ ପାଇଁ ତୁ କାନ୍ଦୁଛୁ? ତୁ କଣ ଏତେ ମୂଲ୍ୟହୀନ? ତୋ ଲୁହ କଣ ଏତେ ମୂଲ୍ୟହୀନ ଯେ ତତେ ସେ ବୁଝିପାରିଲା ନାହିଁ? ତତେ ସେ ବୁଝିପାରିଲା ନାହିଁ, ତାପରେ ବି ତୁ ତା ପାଇଁ କାନ୍ଦୁଛୁ? ନିଜର ସେ ଅମୂଲ୍ୟ ଲୁହକୁ ସେ ବେଇମାନଟା ପାଇଁ ଆଉ ଝରାନା, ଆଉ ନଷ୍ଟ ବି କରନା। ତୁ ତା ପାଇଁ ସବୁ କିଛି କରିଥିଲୁ, ତାପରେ ବି ସେ ବେଇମାନଟା, ସେ ଧୋକାବାଜଟା ତତେ ଛାଡି ଚାଲିଗଲା। ତୁ ଗୋଟେ ପାଗଳ ଥିଲୁ ଯେ ତୁ ତାକୁ ପାଗଳ ପରି ଭଲ ପାଉଥିଲୁ। ଶେଷରେ କଣ ହେଲା? ତୋ ଭଲ ପାଇବାର ମୂଲ୍ୟ ଶେଷରେ ଏଇଆ ଥିଲା? ଶେଷରେ କଣ ପାଇଲୁ? ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ପ୍ରତ୍ୟେକଟି ଦୁଃଖ କଷ୍ଟ ସହି, ସବୁ କିଛି ଜୀବନରେ ସାକ୍ରିଫାଇସ୍ କରି, ତା ପାଇଁ ସବୁ କିଛି ଦେଇ ସାରିଲା ପରେ ମିଳିଲା ତତେ ଖାଲି ଧୋକା। ସାଙ୍ଗ, ଗୋଟିଏ କଥା ଭାବ, ଯଦି ସେ ତତେ ଛାଡି ଏତେ ବିନ୍ଦାସଲି ରହିପାରୁଛି, ତୁ କାହିଁକି ରହିପାରୁନୁ? ଧୋକାବାଜଟା ପାଇଁ ଏତେ ମନ ଦୁଃଖ କଣ ପାଇଁ କରୁଛୁ? ସେ ବେଇମାନଟା ପାଇଁ ଏତେ କଣ ପାଇଁ ମନ ଦୁଃଖ କରୁଛୁ? ଯିଏ ଗଲା କଥା ଗଲା, ଯିଏ ଆସିବା କଥା ଆସୁ, କିଛି ଟେନସନ ନାହିଁ। ଗୋଟିଏ କଥା ଏ ଭାଇର ମନେ ରଖିଥିବୁ, जिसको जाना है उसको जाने दो, जिसको आना है उसको आने दो। एक बार वक्त ही कहेगा किसको किसको खोया है। ଜୀବନରେ ଯଦି ତୁ ଭାବୁଛୁ ସିଏ ତତେ ଧୋକା ଦେଇଛି, ଏକଥା ଭୁଲ। ସର୍ବପ୍ରଥମେ ବୁଝିକି ଦେଖ, ଜୀବନରେ ସେ ଗୋଟେ ସୁନ୍ଦର ସାଥୀଟିଏ ହରେଇ ଦେଇଛି। ଯଦି ତୁ କାନ୍ଦୁଛୁ, ଥରେ ଭାବ, ତୋ ବାପା ମାଙ୍କ ପାଇଁ କେବେ ତୁ କାନ୍ଦିଛୁ? ତୋ ଫ୍ୟାମିଲି ପାଇଁ କେବେ ତୁ କାନ୍ଦିଛୁ? ଆରେ ସାଙ୍ଗ, କାନ୍ଦିବା ବନ୍ଦ କର, କାରଣ ଗୋଟିଏ ବେଇମାନ ଧୋକାବାଜ ତୋ ଠାରୁ ଆଗରୁ ଦୂରେଇ ଯାଇଛି। ଯିଏ ଧୋକାବାଜ, ସେ କେବେ ନା କେବେ ତୋତେ ଧୋକା ଦେଇଥାନ୍ତା। ଭଲ ହେଇଛି ସେ ତ ଆଗରୁ ଦୂରେଇ ଯାଇଛି। ତୋର ସେ ଅମୂଲ୍ୟ ଲୁହକୁ ସେ ବେଇମାନ ପାଇଁ ଝରାନା। ନିଜକୁ ଷ୍ଟ୍ରଙ୍ଗ କର, ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କର, ସମୟ ହାତରେ ସବୁ ଛାଡ଼ିଦେ।
ନିଜକୁ ଏପରି ଭାବରେ ତିଆରି କର, ଆଜି ତୁ କାନ୍ଦିଛୁ, କାଲି ସେ କାନ୍ଦିବ। ଯିଏ ତତେ ଆଜି ରିଜେକ୍ଟ କରିଛି, ସେ ହିଁ ତତେ ଦିନେ ମିସ୍ କରିବ। ତୁ ଖାଲି ନିଜକୁ ଷ୍ଟାଣ୍ଡ କର। ସେ ଦିନ ଆସିବ, ସିଏ ତତେ ଖୋଜିବ ଏବଂ ଖୋଜି ଖୋଜି ତୋ ପାଇଁ ସିଏ ପାଗଳ ହୋଇ କାନ୍ଦିବ, କାନ୍ଦିବ, କାନ୍ଦିବ।
ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେ।
ସେକେଣ୍ଡ ଟିପ୍ସ ହେଉଛି ଭିକ ମାଗିବା ବନ୍ଦ କରିବା। ଆମର ଯେତେବେଳେ ବ୍ରେକଅପ୍ ହୋଇଥାଏ, ଆମେ ଆମ ଅପୋଜିଟକୁ ଭିକ ମାଗିଥାନ୍ତି ଯେ ତୁ ମୋତେ ଛାଡ଼ିକି ଯାଆନା, ତୁ ମୋ ସାଙ୍ଗରେ ରହ, ମୁଁ ତୋ ବିନା ରହିପାରିବି ନାହିଁ, ମୁଁ ତୋ ବିନା ମରିଯିବି। ଏମିତି ଭିକ ମାଗିବା କେତେ ଦିନ କରିବୁ? ଏମିତି ଭିକ ମାଗି ତୁ ତୋ ରିଲେସନସିପକୁ କେତେ ଦିନ କଣ୍ଟିନ୍ୟୁ କରିବୁ? ତତେ ଟିକେ ଖରାପ ଲାଗୁନି, ତୁ ଯେ କାହା ଆଗରେ ଭିକ ମାଗୁଛୁ? ଜୀବନରେ ଯିଏ ଦିନେ କାହା ଆଗରେ ହାତ ପତେଇ ନାହିଁ, ସେ ଆଜି ସାମାନ୍ୟ ଗୋଟେ ରିଲେସନସିପ ପାଇଁ ଭିକ ମାଗୁଛି। ଗୋଟିଏ କଥା ଭାବ, ତୁ ଭିକ ମାଗିବୁ, ତୁ କାନ୍ଦିବୁ, ତୋ କଥାରେ ସେ ଟିକେ ଦୟା ଦେଖେଇବ। ଦୟା ଦେଖେଇ କିଛି ଦିନ ରହିଯିବ, ତାପରେ କିଛି ଦିନ ପରେ ପୁଣି ସେ ଚାଲିଯିବ। ଆରେ ସାଙ୍ଗ, ଯାହା ମନ ଭିତରେ ଛଳନା ଅଛି, ସିଏ ଆଜି ରହିବ, କାଲି ରହିବ, ତାପର ଦିନ ଆପେ ଆପେ ଚାଲିଯିବ। ସାଙ୍ଗ, ଜୀବନରେ ତୁ କେବେ କାହାକୁ କିଛି ବି ମାଗିନୁ, ହେଲେ ସାମାନ୍ୟ ରିଲେସନସିପ ପାଇଁ ଭିକ ମାଗୁଛୁ। ସାଙ୍ଗ, ତୁ ଜାଣିଛୁ ନା, ତୁ ଯେତେ ଭିକ ମାଗୁଛୁ, ଯେତେ ଗିଡ଼ଗିଡ଼ଉଛୁ, ତୋର ଭ୍ୟାଲୁ ସେତେ କମିବ, ତୋର ସେଲ୍ଫ ଏଷ୍ଟିମ୍ ଡାଉନ ହବ। ଆରେ ସାଙ୍ଗ, ତୋର ଭ୍ୟାଲୁ, ତୋର ରେସପେକ୍ଟ ଏ ସୋସାଇଟିରେ ବହୁତ ଅଛି। ତେଣୁ ତୁ ତ ବାପା ମାଙ୍କ ଆଖିରେ ସବୁବେଳେ ଗୋଟିଏ ହୀରା। ତୁ ଏଇ ପ୍ରେମ ପାଇଁ, ଗୋଟିଏ ରିଲେସନସିପ ପାଇଁ ନିଜ ସେଲ୍ଫ ଏଷ୍ଟିମ୍କୁ ଡାଉନ କରୁଛୁ। ଏବେ ତୋର ଇଚ୍ଛା, ତୁ ଏବେ ଭିକ ମାଗିବୁ ବା ନିଜ ସେଲ୍ଫ ଏଷ୍ଟିମ୍କୁ ହାଇ କରିବୁ। ବ୍ରେକଅପ୍ ପରେ ଥାର୍ଡ ଟିପ୍ସଟି ହେଉଛି କଥା ହେବା ବନ୍ଦ କରିଦେବା। ବ୍ରେକଅପ୍ ପରେ କେବେ ବି ସାମ୍ନାବାଲା ଲୋକ ସହ କଥା ହେବ ନାହିଁ। ଇଭିନ୍ ବ୍ରେକଅପ୍ ହେବା ପରେ ସାଙ୍ଗେ ସାଙ୍ଗେ ତା ନମ୍ବରକୁ ଡିଲିଟ୍ କରିଦିଅ। କାହା ମାଧ୍ୟମରେ ହେଉ, ଆଦୌ କଥା ହେବନି। ଯିଏ ଯେତେ ପ୍ରକାର କହୁ, ତା ସହିତ କେବେ ବି କଥା ହେବ ନାହିଁ। କାରଣ ଯିଏ ଦିନେ କହିଥିଲା, ମୁଁ ତୋ ସହ କଥା ନହେଲେ ରହିପାରିବିନି, ତୁମ ବିନା ରହିପାରିବିନି, ଆଜି ତାହେଲେ ତୁମ ସହ କିପରି କଥା ନ ହୋଇ ସେ ରହିପାରୁଛି? ବ୍ରେକଅପ୍ କଲା ପରେ, ତୁମକୁ ଛାଡ଼ିଦେଲା ପରେ, ତୁମେ ଯଦି ବ୍ରେକଅପ୍ ପରେ କଥା ହେବ, ତୁମେ ଆଦୌ ସେ ସିଚୁଏସନରୁ ମୁଭ୍ ଅନ୍ କରିପାରିବ ନାହିଁ, ଯାହା ଫଳରେ ବାରମ୍ବାର ତୁମେ କଷ୍ଟ ପାଇବ। ସାଙ୍ଗ, ଗୋଟିଏ କଥା ଭାବ, ଯିଏ ଗଲା କଥା ଗଲା, ତା ସହ କଥା ହେଲେ ତୁମେ କେବଳ କଷ୍ଟ ପାଇବ, ତୁମ ସ୍ମୃତି ପୁଣି ତାଜା ହେବ। କୌଣସି ପରିସ୍ଥିତିରେ ତାହା ସହ କଥା ହେବା ବନ୍ଦ କରିଦିଅ। ଇଭିନ୍ ତାକୁ କେବେ ବି ଫେସ୍ ଟୁ ଫେସ୍ ଦେଖିଲେ ବି ତାକୁ ଆଭଏଡ କର, ତାକୁ ଇଗ୍ନୋର କର, ତାହା ସହ କେବେ ବି କଥା ହୁଅ ନାହିଁ। ସେ ଜାଣୁ ତୁମେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ, ତା ବିନା ତୁମେ କେତେ ବିନ୍ଦାସଲି ରହିପାରୁଛ। ବ୍ରେକଅପ୍ ପରେ ଫୋର୍ଥ ଟିପ୍ସ ହେଉଛି ତାର ଗିଫ୍ଟ ବା ସ୍ମୃତିକୁ ସବୁ ଡେଷ୍ଟ୍ରୟ କରିଦେବା। ସାଙ୍ଗ, ରିଲେସନସିପରେ ଥିବାବେଳେ ଆମେ ବିଭିନ୍ନ ପ୍ରକାର ଗିଫ୍ଟ ଦେଇଥାନ୍ତି। ବ୍ରେକଅପ୍ ପରେ ସେ ଗିଫ୍ଟ, ସେ ସ୍ମୃତି ଗୁଡ଼ିକ ଆମ ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିଥାଏ, ଯାହା ଆମକୁ ବେଶୀ କଷ୍ଟ ଦେଇଥାଏ। ଏସବୁ ହେବା ଫଳରେ ଆମ ମାଇଣ୍ଡ ଓଲ୍ଡ ମେମୋରି ଗୁଡ଼ିକ ଆକ୍ଟିଭେଟ୍ ହୋଇଯାଏ, ଯାହା ଫଳରେ ଆମ ମାଇଣ୍ଡକୁ ଆମେ ଷ୍ଟେବିଲିଟି କରିପାରନ୍ତି ନାହିଁ। ଏହାଦ୍ୱାରା କ୍ଷତି କାହାର ହୋଇଥାଏ? କ୍ଷତି ଆମର ହିଁ ହୋଇଥାଏ। ଯିଏ ଯିବା କଥା ଗଲା, ଆମେ କେବଳ ତା ପାଇଁ ପାଗଳ ହୋଇ ନିଜ ମନ ହୃଦୟକୁ କଷ୍ଟ କାହିଁକି ଦବା? ନିଜକୁ କଷ୍ଟ ଦବା, ନିଜକୁ ଦୁଃଖରେ ରଖିବା, ଏସବୁ କ୍ଷତି ଆମର ହିଁ ହେଉଛି। ତେଣୁ ନିଜକୁ ସବୁବେଳେ ବିନ୍ଦାସ ରଖ। ସେ ଗିଫ୍ଟ, ସେ ସ୍ମୃତିକୁ ସବୁ ଏବେ ଡେଷ୍ଟ୍ରୟ କରିଦିଅ। ଫିଫ୍ଥ ଟିପ୍ସ ହେଉଛି ନିଜକୁ ଭଲ ପାଇବା, self love. Last point but important point. ଆମେ ଜୀବନରେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ନିଜକୁ କେବେ ଭଲ ପାଆନ୍ତି ନାହିଁ। ସାଙ୍ଗ, ସାଇନ୍ସ କୁହେ, ସାଇକୋଲୋଜି ବି କୁହେ, ଯିଏ ନିଜକୁ ଯେତେ ଭଲ ପାଏ, ତାର ସେଲ୍ଫ ଏଷ୍ଟିମ୍, ତାର ସେଲ୍ଫ କନଫିଡେନ୍ସ ସେତେ ଡେଭଲପମେଣ୍ଟ ହୋଇଥାଏ। ଥରେ ନିଜକୁ ଭଲ ପାଇ ଦେଖ, ନିଜ ଟାର୍ଗେଟକୁ ଭଲ ପା, ନିଜେ ନିଜେ କେମିତି ସକ୍ସେସ୍ ହବୁ ସେଇ କଥାକୁ ଚିନ୍ତା କର। ଦେଖିବୁ, ଏ ଦୁନିଆ ତତେ ଦିନେ ସଲାମ କରିବ। ଆଜି ଯିଏ ତତେ ଛାଡ଼ିକି ଯାଇଛି, ଦିନ ଆସିବ, ସେ ହିଁ ଦିନେ ତତେ ମିସ୍ କରିବ ଏବଂ ନିଜକୁ ଦିନେ ରିଗ୍ରେଟ ଫିଲ୍ କରିବ ଯେ ଏମିତି ଦିନ ଥିଲା, ମୁଁ ତା ସହ ରିଲେସନସିପରେ ଥିଲି, କିନ୍ତୁ ଆଜି ମୁଁ ତାକୁ ଧୋକା ଦେଇଛି। ଜୀବନରେ ଥରେ ତାକୁ ତ ଲଭ୍ ମାଧ୍ୟମରେ ତାକୁ ରିଏଲାଇଜ କରିଦେ। ଏଇଟା ସେତେବେଳେ ସମ୍ଭବ ଯେତେବେଳେ ତୁ କିଛି ହେଇପାରିବୁ, ନିଜକୁ ନିଜେ ଷ୍ଟାଣ୍ଡ କରିପାରିବୁ।
ତୁ ସାଙ୍ଗ ଭଲ ଭାବରେ ଜାଣିଥିବୁ, ପଶ୍ଚାତାପ ଠାରୁ ବଡ଼ ପନିଶମେଣ୍ଟ ବି କିଛି ନାହିଁ, କ୍ଷମା ଠାରୁ ବଡ଼ ଦଣ୍ଡ ବି କିଛି ନାହିଁ। ତେଣୁ ଜୀବନରେ ଯିଏ ତୋ ସହିତ ବ୍ରେକଅପ୍ କରିଛି, ତୋ ସହିତ ଛଳନା କରିଛି, ତାକୁ ତୁ କ୍ଷମା କରିଦେ। କ୍ଷମା କରିଦେବା ଫଳରେ ତୋ ମାଇଣ୍ଡରୁ ସେଇ କଥା ଗୁଡ଼ିକ ଆପେ ଆପେ ଡିଲେଟ୍ ହୋଇଯିବ। ତୁ ଯେତେ ପର୍ଯ୍ୟନ୍ତ ତାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବୁ, ସେତେ ତୁ ସେଇ ଭିତରେ ଘାଣ୍ଟି ହବୁ, ତୋ ମନ, ତୋ ଆତ୍ମା ସେତେ କଷ୍ଟ ପାଇବ। ଜୀବନରେ ଯିଏ ବ୍ରେକଅପ୍ କଲା, ତାକୁ ଗୁଡ୍ ବାଏ କହ, ତାକୁ ବାଏ ବାଏ କହ ଏବଂ thank you ବି କହ ଯେ ଜୀବନରେ ଆଜି ନୁହେଁ କାଲି ତୁ ମୋତେ ଧୋକା ଦେଇଥାନ୍ତୁ, ମୋ ସହିତ ଛଳନା କରିଥାନ୍ତୁ, ଯାହା ହଉ ତୋର ସତ୍ ରୂପଟା ମୁଁ ଆଜି ଜାଣିପାରିଲି, ଆଜି ବୁଝିପାରିଲି। ତାକୁ thank you କହ, ତାକୁ ଗୁଡ୍ ବାଏ କହ ଏବଂ ନିଜ ଟାର୍ଗେଟ, ନିଜ ସକ୍ସେସ୍ ପାଇଁ ସବୁବେଳେ ତତ୍ପର ହ। କାରଣ ଏ ଦୁନିଆ ତତେ ସମୟ ସହିତ ତତେ ଦିନେ ପଚାରିବ, ତୁ ତୋ ଜୀବନରେ କଣ କରିଛୁ। ଲୋକମାନେ ଏଠି वक्त के साथ खैरियत नहीं, हैसियत पूछते। ସାଙ୍ଗ, ଏଇ ଥିଲା କିଛି ବ୍ରେକଅପ୍ ଟିପ୍ସ। ଆମେ ସବୁବେଳେ ଜାଣିପାରନ୍ତି ନାହିଁ ଆମେ ବ୍ରେକଅପ୍ ପରେ କଣ କରିବା ଉଚିତ, କଣ କରିବା ଅନୁଚିତ। ଆଶା କରେ ଏଇ ଟିପ୍ସ ଗୁଡ଼ିକ ଲାଇଫରେ ଯଦି ତମେ ଫଲୋ କରୁଛ, ଦେନ୍ ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କ ବ୍ରେକଅପ୍ ଲାଇଫ ଆପଣଙ୍କୁ ଡିପ୍ରେସନ ବଦଳରେ ମୋଟିଭେସନ ଦବ। ଯଦି ଭିଡ଼ିଓ ଭଲ ଲାଗିଛି, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ଦେବୁ ଏବଂ ସାଙ୍ଗସାଥି ସହ ସେୟାର କରି ତାଙ୍କ ବ୍ରେକଅପ୍ ଲାଇଫକୁ ତାଙ୍କୁ ମୁଭ୍ ଅନ୍ କରି ତାଙ୍କୁ ମୋଟିଭେସନ ଦେବୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦେବୁ। ଭଗବାନ ତତେ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।